ସୁଭଦ୍ରା ଯୋଜନାର ଖାତାକୁ ଆସିନି ଟଙ୍କା, ସରକାର କହିଲେ, ଏଯାଏଁ ଖାତାକୁ କାହିଁକି ଆସିନି ଏକ ଟଙ୍କା? ରାଜ୍ୟ ସରକାରର ବଡ଼ ଅପଡେଟ୍, ଜଣାପଡ଼ିଲା କାରଣ। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଆସିନି ଏକ ଟଙ୍କା। ଟ୍ୱିଟ୍ କରି ରାଜ୍ୟ ସରକାର ଦେଲେ ବଡ଼ ସୂଚନା। କହିଲେ, ମିଥ୍ୟା ଖବର ପ୍ରତି ଆପଣମାନେ ସୁଭଦ୍ରା ଯୋଜନାରେ ଏକ ଟଙ୍କା ଯାଇନଥିଲେ। ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଆସିଲା ବଡ଼ ଅପଡେଟ୍। ଦ୍ୱିତୀୟ ପର୍ଯ୍ୟାୟର ଟ୍ରାଏଲ୍ ମନି ଭାବେ ଖାତାକୁ ଆସିନି ଏକ ଟଙ୍କା। ଯାହାକୁ ନେଇ ରାଜ୍ୟ ସରକାର ଟ୍ୱିଟ୍ ଜରିଆରେ ସ୍ପଷ୍ଟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା ଅଛି। ଖାତାକୁ ଟଙ୍କାଟିଏ ଆସିନଥିଲେ ଖାତାକୁ ଏକ ଟଙ୍କା ଟ୍ରାଏଲ୍ ମନି ଆସିବା ନେଇ ସୋସିଆଲ ମିଡିଆରେ ପ୍ରଚାର ହେଉଥିଲା। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଭ୍ରମ ଦୂର କରିଛନ୍ତି। କ'ଣ କରିଛନ୍ତି? ସୁଭଦ୍ରା ଦ୍ୱନ୍ଦ୍ୱ ସ୍ପଷ୍ଟ କଲେ ପ୍ରଭାତୀ ପରିଡ଼ା। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଖାତାକୁ ଆସିବା ପୂର୍ବରୁ ଟ୍ରାଏଲ୍ ମନି ଏକ ଟଙ୍କା ଲେଖାଏଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥିଲା। ସେହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା କାଲି ଅର୍ଥାତ୍ ଅକ୍ଟୋବର 9ରେ ଆସିବା ପୂର୍ବରୁ ଟଙ୍କାଟିଏ ଖାତାକୁ ଆସିବା ନେଇ ଆଶା କରିଥିଲେ ହିତାଧିକାରୀ। କିନ୍ତୁ ଏହି ଟଙ୍କା ଆସିନାହିଁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ପୂରା ଟଙ୍କା ଆସିବା ପୂର୍ବରୁ ହିତାଧିକାରୀଙ୍କ ମାନଙ୍କ ବ୍ୟାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ ଏକ ଟଙ୍କା ପଠାଯିବ। ଏଯାବତ୍ ଦ୍ୱିତୀୟ ପର୍ଯ୍ୟାୟରେ ଏକ ଟଙ୍କା ପଠାଯାଇ ନାହିଁ। ତେବେ ସୋସିଆଲ ମିଡିଆରେ ଚାଲୁଥିବା ଏଭଳି ମିଥ୍ୟା ଖବର ଦ୍ୱାରା ଭ୍ରମିତ ନ ହେବା ପାଇଁ ରାଜ୍ୟ ସରକାର ପକ୍ଷରୁ ଅନୁରୋଧ କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ବାହାରିଛି ଯେ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ଖବର ପାଇଁ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡିଆକୁ ଅନୁସରଣ କରନ୍ତୁ ବୋଲି ରାଜ୍ୟ ସରକାରର ପକ୍ଷର ପ୍ରକାଶ କରାଯାଇଛି। ଯଦି କୌଣସି ଅଭିଯୋଗରେ କିମ୍ବା ପ୍ରଶ୍ନ ରହିଛି, ତେବେ ଟୋଲ୍ ଫ୍ରି ନମ୍ବରରେ 14678କୁ କଲ୍ କରନ୍ତୁ ବୋଲି ମହିଳା ଓ ଶିଶୁ ବିଭାଗର ପକ୍ଷରୁ ସୂଚିତ କରାଯାଇଛି। ସୁଭଦ୍ରା ଯୋଜନାର ନିୟମାବଳୀ, ଆଉ କାହିଁକି ନାହିଁ ଦ୍ୱନ୍ଦ୍ୱ? ଓଡ଼ିଶାର 1 କୋଟି 20 ହଜାର ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ କରିଛନ୍ତି। ଚଳିତ ଅକ୍ଟୋବର 9 ତାରିଖ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ସ୍ପଷ୍ଟ କଲେ ପ୍ରଭାତୀ ପରିଡ଼ା। କେଉଁମାନେ ପାଇବେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି? ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାର ଟ୍ରାଏଲ୍ ମନିକୁ ନେଇ ବଡ଼ ସୂଚନା ପ୍ରଦାନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇଥିବା ବେଳେ ଅନେକଙ୍କୁ ଏକ ଟଙ୍କା ଅଧିକ କାହାକୁ ଏହି ଟଙ୍କା ଯାଇନାହିଁ। ସମସ୍ତଙ୍କୁ 9ରେ ଟଙ୍କା ମିଳିବ ବୋଲି କହିଛନ୍ତି। କେମିତି କରିବେ ଆବେଦନ? ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ସୁଭଦ୍ରା ଯୋଜନାର ଦୀର୍ଘ ଦିନ ହେବ ଆବେଦନ କରିଥିଲେ ବି ଏଯାଏଁ କାହିଁକି ଟଙ୍କା ଆସିନି, ସେ ନେଇ ଚିନ୍ତାରେ ଅଛନ୍ତି। ହିତାଧିକାରୀଙ୍କ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନଥିଲେ ଏହି ଟଙ୍କା ଆସିବା ବିଳମ୍ବ ହୋଇପାରେ କିମ୍ବା ବ୍ୟାଙ୍କ ଖାତା ଡିବିଟି ସକ୍ଷମ ନଥିଲେ ଏହି ଟଙ୍କା ଆଧାରରେ ଅଟକିଥିବ। ସମସ୍ତ ଡକ୍ୟୁମେଣ୍ଟ ସହିତ ଥିଲେ 9ରୁ 9ରେ ସୁଭଦ୍ରା ଟଙ୍କା ଆସିବ ବୋଲି ଆଶ୍ୱସ୍ତି ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସବୁ ଠିକ୍ ଥିବା ଦରକାର। ଯଦି ସୁଭଦ୍ରା ଯୋଜନାର ଦେଖନ୍ତୁ, ଆମର ସୁଭଦ୍ରା ଯୋଜନାର ଯଦି 9ରେ ନ ଆସେ, ହିତାଧିକାରୀଙ୍କ କ'ଣ କରିବେ ଜାଣନ୍ତୁ ବଡ଼ ଅପଡେଟ୍। ଯଦି ଆସନ୍ତାକାଲି ବି ହିତାଧିକାରୀଙ୍କୁ ଟଙ୍କା ନ ଆସେ, ତେବେ ସେମାନେ କ'ଣ କରିବେ ଜାଣନ୍ତୁ ଏଠି। ସୁଭଦ୍ରା ଯୋଜନାର ଆସନ୍ତାକାଲି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ, ଏନେଇ ମହିଳାଙ୍କ ଭିତରେ ଉତ୍ସାହ ଦେଖାଯାଉଛି। କିନ୍ତୁ ସମସ୍ୟାର କଥା ହେଉଛି, ଯଦି କାଲି ବି ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସେ ନାହିଁ, ତେବେ ସେମାନେ କ'ଣ କରିବେ? ଆସନ୍ତୁ ଜାଣିବା। ଏସବୁ ବ୍ୟାଙ୍କ ଖାତାକୁ ଆସିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲାଗିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଇଛନ୍ତି ଯେ ବେଳେ ମହିଳାଙ୍କ ଆକାଉଣ୍ଟକୁ ମହିଳାଙ୍କ ଦେଖନ୍ତୁ, ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିଛି ଏହି ଟଙ୍କା। ସୁଭଦ୍ରା ଯୋଜନାର ଟଙ୍କାଟିଏ ଆସିନଥିଲେ କରିବେ କି ପୁନର୍ବାର ପଞ୍ଜୀକରଣ?
ଏଭଳି ପରିସ୍ଥିତିରେ ଦେଖାଯାଉଛି, ଯେଉଁଠି ଗୋଟିଏ ଘରର ଶାଶୁ ବୋହୂ ଏକା ସାଙ୍ଗେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଶାଶୁଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ତେବେ ସେମାନଙ୍କୁ ଆଗକୁ ଟଙ୍କା ଆସିବ କି ନାହିଁ, ସେ ନେଇ ଅନେକ ଦ୍ୱନ୍ଦ୍ୱ ଅଛନ୍ତି। ପ୍ରଶ୍ନ ଉଠିଛି ଯେ ଯଦି କାଲି ବି ଟଙ୍କା ଆସିବନି, ତେବେ ସୁଭଦ୍ରା ଟଙ୍କା ପୁଣି କେବେ ମିଳିବ? ଦେଖନ୍ତୁ କେବେ ମିଳିବ ଆପଣମାନଙ୍କୁ, ସ୍ପଷ୍ଟ କଲେ ପ୍ରଭାତୀ ପରିଡ଼ା। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଥରେ ଆବେଦନ କରିଛନ୍ତି ଓ ସେମାନଙ୍କ ଟଙ୍କା ଆସିନାହିଁ, ସେମାନେ ଆଉ ଥରେ ପଞ୍ଜୀକରଣ କରିବା ଆବଶ୍ୟକ କି? ସେମାନେ କିପରି ଆବେଦନ କ୍ଲିଅର ହେବ, ଆବେଦନରେ କ୍ଲିଅର ହେବ ଯେ ସେମାନେ ଆକାଉଣ୍ଟକୁ ପରେ ଟଙ୍କା ଆସିବ? ତ ଦେଖନ୍ତୁ, ସେପ୍ଟେମ୍ବର 17 ପୂର୍ବରୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ପରେ ହିତାଧିକାରୀଙ୍କୁ ଏକ ରସିଦ ପ୍ରଦାନ କରାଯାଇଥିଲା, ଯାହା ଆଧାରରେ ସେମାନଙ୍କ ରେଜିଷ୍ଟ୍ରେସନ ସଫଳ ହୋଇଛି ବୋଲି ସ୍ପଷ୍ଟ ହୋଇଥିଲା। କିନ୍ତୁ 17 ତାରିଖରେ ସେମାନଙ୍କ ପାଖକୁ ଟଙ୍କା ଆସିନଥିଲା। 9 ତାରିଖ ପରେ ଟଙ୍କା ନ ଆସିଥିଲେ ସେମାନଙ୍କ ଦ୍ୱିତୀୟ ରେଜିଷ୍ଟ୍ରେସନ କରିବା ଜରୁରୀ କି? ତ ଦେଖି ନିଅନ୍ତୁ, ସୁଭଦ୍ରା ଯୋଜନା ମିଳିଥିବା ସୂଚନା ଅନୁସାରେ ସେମାନଙ୍କୁ ଦ୍ୱିତୀୟ ଥର ପଞ୍ଜୀକରଣ କରିବା ଆବଶ୍ୟକତା ନାହିଁ। ସେମାନଙ୍କ ଆପ୍ଲିକେସନ୍ ସରକାରଙ୍କର ବିରୋଧିନୀ ଅଛି, ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟରେ ସେ ରେଜିଷ୍ଟ୍ରେସନ୍ କଲେ ବି କୌଣସି ଫାଇଦା ନାହିଁ, ସେ ଟଙ୍କା ପାଇବେ ନାହିଁ। ବାକି ମହିଳାଙ୍କୁ ସୁଭଦ୍ରା ଯୋଜନାର ଅଧିକ ସୂଚନା ପାଇଁ ହିତାଧିକାରୀମାନେ ସରକାରଙ୍କର ଦ୍ୱାରା ଜାରି ହୋଇଥିବା ଅନଲାଇନ୍ ସୁଭଦ୍ରା ପୋର୍ଟାଲରେ ପରିଦର୍ଶନ କରିପାରିବେ। ସରକାରୀ ସାଇଟ୍ରେ ଆପଣଙ୍କ ଫର୍ମ ସ୍ଥିତି ବାବଦ ସବିଶେଷ ତଥ୍ୟ ଉଲ୍ଲେଖ ଥିବା, ଯଦି ଏହା ବାତିଲ ହୋଇଯାଇଥିବ ତେବେ ଏହା ରିଜେକ୍ଟ ଦର୍ଶାଯିବ, ନଚେତ୍ ପରବର୍ତ୍ତୀ କିସ୍ତିରେ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏତେ ଦିନ ଯାଏ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ କହିଲେ, ଏହି ସମୟରେ ଆସିବ ସୁଭଦ୍ରା ଟଙ୍କା। ତେବେ କେତେବେଳେ ଚେକ୍ କରିବେ ଖାତା? ସୁଭଦ୍ରା ହିତାଧିକାରୀଙ୍କ ଆଲର୍ଟ, ଆସନ୍ତାକାଲି ଏହି ସମୟରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଦଶହରାର ସୁଭଦ୍ରା ବାରିପଦାରେ ବିରାଟ ଆୟୋଜନ ହେବ। ସୁଭଦ୍ରା ଯୋଜନାର ପୁଣି ବଡ଼ ଅପଡେଟ୍। ଆସନ୍ତାକାଲି କେଉଁ ସମୟରେ ଆସିବ ଆକାଉଣ୍ଟକୁ ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ। ଚେକ୍ କରନ୍ତୁ ଆକାଉଣ୍ଟକୁ ଆସିଲା କି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 9ରେ ଆସିବ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ପୂର୍ବରୁ ଘୋଷଣା କରିସାରିଛନ୍ତି। କାଲି କେତେବେଳେ ଆସିବ ଟଙ୍କା, ସେ ନେଇ ହିତାଧିକାରୀଙ୍କ ମନରେ ପ୍ରଶ୍ନ ଉଠୁଛି। ତ ଦେଖନ୍ତୁ, 9ରେ ଏମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନିମାପଡ଼ା ସୁରଭି ପ୍ରୋଗ୍ରାମ ଯୋଗେ ଦେଉଥିବା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲଞ୍ଚିଂ ହେବା ମାସେ ଭିତରେ ପାଖାପାଖି ଗୋଟିଏ ମହିଳାଙ୍କ ସୁଭଦ୍ରା ଯୋଜନାର ଯୋଡ଼ି ହୋଇଛନ୍ତି। ପ୍ରଭାତୀ କହିଲେ, ଆସିଯିବ ସୁଭଦ୍ରା ଟଙ୍କା। ବେଲେ କେତେ ସମୟରେ ଆସିବ ଦେଖନ୍ତୁ। ସେଥିପାଇଁ ରାଜ୍ୟରେ ମହିଳାଙ୍କୁ ସାଧୁବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘରୁ ମହିଳାଙ୍କୁ ଗୋଡ଼ କାଢ଼ି ବାହାରିବାକୁ ଆସିଛନ୍ତି। ସୁଭଦ୍ରା ଟଙ୍କା ଆସନ୍ତାକାଲି 12ଟା ପୂର୍ବରୁ ଖାତାକୁ ଆସିବ। ମୁଖ୍ୟମନ୍ତ୍ରୀ ନିଜେ ଏହି ଟଙ୍କା ପ୍ରଦାନ କରିବେ। ତ ଦେଖନ୍ତୁ, କେବଳ ଏମାନଙ୍କୁ ମିଳିବ ସୁଭଦ୍ରାର ଲାଭ। କାହାକୁ ମିଳିବ? ଓଡ଼ିଶାର 1 କୋଟି 20 ହଜାର ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ କରିଛନ୍ତି। ଚଳିତ ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବାରିପଦାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପ୍ରଦାନ କରିବେ। ସୁଭଦ୍ରା ଯୋଜନା ସମସ୍ତେ ପଇସାଟା ପାଇବେ।
ଘରେ ଘରେ ପହଞ୍ଚେଇବୁ। ମୁଁ ଭାବୁଛି ଏଥର ଆଜି ଯାହା ଆମେ ସମୀକ୍ଷା କରୁଥିଲୁ, ପ୍ରତିଦିନ 30,000 ମହିଳା ସୁଭଦ୍ରା ଆପ୍ଲିକେସନ ଫର୍ମ ଜରିଆରେ ଯୋଡ଼ି ହେଉଛନ୍ତି ଏବଂ ଆଗକୁ ଯଦି ହୁଏତ କମ ହେଇପାରେ, କାରଣ ଆମେ କୋଟିଏ ପାଖାପାଖି ଯେତେବେଳେ ନେଇ ଆସିଲାଣୁ, କିନ୍ତୁ ସୁଭଦ୍ରାକୁ ଯୋଉଭଳି ଢଙ୍ଗରେ ସାଧାରଣ ଘରର ମହିଳାମାନେ ଗ୍ରହଣ କରିଛନ୍ତି, ଇଏ ଯୋଜନାକୁ ତାଙ୍କର ସମୃଦ୍ଧିର ଏକ କାରଣ ହବ ବୋଲି ଯେଭଳି ଭାବେ ଆବେଗ ଦେଖିଛନ୍ତି, ଆମେ ଓଡ଼ିଶାର ସମସ୍ତ ମହିଳା ସମାଜ ପାଖେ ଋଣୀ କି ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମକୁ ଟାର୍ଗେଟ ପୂର୍ବରୁ ପହଞ୍ଚେଇବା। କାରଣ ଏଇଠି କେହି କରେଇଦେଲେନି, ଲୋକ ନିଜେ ଆସି ରେଜିଷ୍ଟ୍ରେସନ କଲେ। ତେଣୁ ଏଇଟା ଆଉ ଘରେ ଘରେ ସୁଭଦ୍ରା ଏକ ସ୍ଲୋଗାନ।
ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଟଙ୍କା ଖାତାକୁ ଆସିନଥିଲେ କ'ଣ କରିବେ, ଆପଣମାନେ ଦେଖିନିଅନ୍ତୁ। ସୁଭଦ୍ରା ଯୋଜନାରେ ସମସ୍ତଙ୍କ ଆକାଉଣ୍ଟକୁ ଖାତା ଆସିବ। ଯେଉଁମାନେ ରୁଲ୍ ଆଣ୍ଡ ରେଗୁଲେସନକୁ ପାଳନ କରିନାହିଁ, ସେମାନଙ୍କ ଆକାଉଣ୍ଟକୁ ପଇସାଟା ଆସିବ ନାହିଁ। ଆମର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କାଲି 12ଟା ପୂର୍ବରୁ ଆପଣମାନଙ୍କ ଆକାଉଣ୍ଟକୁ ଖାତାକୁ ପଇସାଟା ଆସିବ। ଯାହାର ଆକାଉଣ୍ଟକୁ ପଇସାଟା ଆସୁନାହିଁ, ସେମାନେ ଯାଇ ଆଉ ବେଶୀ ବ୍ୟସ୍ତ ହେଉନାହିଁ, କାହିଁକି ସେମାନଙ୍କର ନାଁ ବି ରିଜେକ୍ଟ ହୋଇଯିବ, କାରଣ ସେମାନେ ତା'ର ରୁଲ୍ ମାନଦଣ୍ଡ ପାଳନ କରୁନାହାନ୍ତି। ସେମାନଙ୍କ ଲିଙ୍କ ଥିବ ନାହିଁ, ସେଥିପାଇଁ ମିଳିବ ନାହିଁ। ସବୁ କ୍ଲିଅର୍ ଥିଲା ଯାଏ ପଇସାଟା ମିଳିବ। ଯାହାର ଲିଙ୍କ ଆଉ କୌଣସି ମାନଦଣ୍ଡ ପୂରଣ କରୁନଥିଲେ, ସେମାନଙ୍କୁ ମିଳିବ ନାହିଁ। ଆଉ ଖାତା ଲିଙ୍କ, ଏଇ ପାସବୁକ୍ ଲିଙ୍କ, ଆଧାର ଲିଙ୍କ ସବୁ ଅଲ୍ କ୍ଲିଅର୍ ଥିବା ଦରକାର। ଯଦି କ୍ଲିଅର୍ ନଥିବ ବୋଲେ ପଇସାଟା ବି ମିଳିବ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।